F G H I J K L।
ବିଦ୍ୟାଳୟଗୁଡ଼ିକରେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରାଯାଉଛି ବୋଲି ସରକାର ଡିଣ୍ଡିମି ପିଟୁଥିବା ବେଳେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବିକ୍ରମପୁର ପ୍ରାଥମିକ ବିଦ୍ୟାଳୟରେ କିନ୍ତୁ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ସ୍କୁଲର ଶ୍ରେଣୀଗୃହଗୁଡ଼ିକ ଅତି ଜରାଜୀର୍ଣ୍ଣ ହୋଇଯାଇଥିବାରୁ ଗୋଟିଏ ଶ୍ରେଣୀଗୃହରେ ଚାଲିଛି ଶିଶୁ ବାଟିକାରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଠପଢ଼ା। ଏଥିସହିତ ବିଦ୍ୟାଳୟର ରୋଷେଇ ଘର ନଥିବାରୁ ପରିତ୍ୟକ୍ତ ଶ୍ରେଣୀ କୋଠରୀରେ ଚାଲିଛି ରୋଷେଇ କାର୍ଯ୍ୟ। ଏପଟେ ସ୍କୁଲର ପାଚେରୀ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ଏନେଇ ଅଭିଭାବକ ଓ ଶିକ୍ଷକମାନେ ବାରମ୍ବାର ପ୍ରଶାସନକୁ ଅବଗତ କରିଥିଲେ ବି କୌଣସି ପଦକ୍ଷେପ ନିଆଯାଇନାହିଁ। ତେଣୁ ଗୋଟିଏ ଶ୍ରେଣୀ ଗୃହରେ ସବୁ ପିଲା ବସି ପାଠ ପଢ଼ିବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ। ଆଉ ଯଥାଶୀଘ୍ର ସ୍କୁଲରେ ଥିବା ସବୁ ସମସ୍ୟାର ସମାଧାନ କରିବା ପାଇଁ ଦାବି କରିଥିବା ବେଳେ ସ୍କୁଲରେ କିପରି ପାଠପଢ଼ା ଚାଲିଛି ତାର ସ୍ଥିତି ପରଖିଥିଲେ ଆମ ରିପୋର୍ଟର।
ଗୁଣାତ୍ମକ ଶିକ୍ଷାର ଡିଣ୍ଡିମ ପିଟୁଛନ୍ତି ଓଡ଼ିଶା ସରକାର। ଆମେ ଆସିଥିଲୁ ନୂଆପଡ଼ା ଜିଲ୍ଲା ଖଡ଼ିଆର ବ୍ଲକ ବିକ୍ରମପୁର ଗାଁ। ବଣ ପାହାଡ଼ ଘେରା ଗାଁ ଭିତରେ ପ୍ରାଥମିକ ସ୍କୁଲଟିଏ ଅଛି। ଏହି ବିଦ୍ୟାଳୟରେ ନାହିଁ ନଥିବା ଅସୁବିଧା ଦେଖାଯାଉଛି। ହିଂସ୍ର ଜନ୍ତୁମାନେ ପଶି ଆସୁଛନ୍ତି। ପାଚେରୀଟିଏ ନାହିଁ, ଗେଟ୍ଟିଏ ନାହିଁ, ଗୋଟିଏ ବୋଲି କୋଠରୀ ଅଛି। ସେ ଗୋଟିଏ କୋଠରୀରେ ଶିଶୁ ବାଟିକା ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ଚାଲିଛି। ଆପଣମାନେ ଜାଣିଥିବେ, ଗୋଟିଏ ଶ୍ରେଣୀ ଗୃହରେ ଯଦି ସବୁ କ୍ଲାସ୍ ଶିକ୍ଷାଦାନ ଦିଆଯାଉଛି, ମାନେ କ'ଣ ହେଇଥିବ, କେଉଁ ପରିସ୍ଥିତିରେ ପିଲାମାନେ ପଢ଼ୁଥିବେ? ଗୋଟିଏ ପରିତ୍ୟକ୍ତ କୋଠରୀରେ ରୋଷେଇ କାର୍ଯ୍ୟ ଚାଲିଛି। ରୋଷେଇ ଘର ନାହିଁ, ପାଣିର ସୁବିଧା ନାହିଁ। ନଳକୂଅଟି ଅଛି, ସେଇଟା ପିଇବା ଯୋଗ୍ୟ ପାଣି ବାହାରୁ ନାହିଁ। ବହୁତ ମଇଳା କେଚେରା ବାହାରୁଛି ବୋଲିକି ଅଭିଯୋଗ ଆସୁଛି। ଆପଣମାନେ ଚିନ୍ତା କରନ୍ତୁ, ଯଦି ସ୍ୱାଧୀନତାର ଏତେ ବର୍ଷ ଗଲା ପରେ ମଧ୍ୟ ଭଲ ବିଦ୍ୟାଳୟଟିଏ ଦେଖାଯାଉ ନାହିଁ, ଗୁଣାତ୍ମକ ଶିକ୍ଷା କେମିତି ହେଇପାରିବ? ଆପଣମାନେ ଦେଖନ୍ତୁ, ଏଇ କୁନି କୁନି ପିଲାମାନେ କେମିତି ରହୁଥିବେ, କେମିତି ପାଠ ପଢ଼ୁଥିବେ? ଗୋଟେ ଶ୍ରେଣୀ ଗୃହରେ ଦୁଇ ପଟେ ଯଦି ପାଠପଢ଼ା ଚାଲିଥିବ, ପିଲାମାନେ କେମିତି ପାଠ ପଢ଼ୁଥିବେ, ଆପଣମାନେ ନିଶ୍ଚୟ ଅନୁଭବ କରିପାରୁଥିବେ। ଏଣୁ ଏହି ଗ୍ରାମବାସୀ ସରକାର ଓ ପ୍ରଶାସନକୁ ଅନୁରୋଧ କରିଛନ୍ତି, ତାଙ୍କର ବିଦ୍ୟାଳୟରେ ଗୋଟିଏ ପାଚେରୀ, ଗେଟ୍, ଶ୍ରେଣୀଗୃହ ଓ ରୋଷେଇ ଗୃହଟିଏ କରିବା ପାଇଁ ଅନୁରୋଧ କରି।
ସମସ୍ୟା ତ ବହୁତ ଅଛି ଆଜ୍ଞା। ମୋର୍ ନାଁ ହଉଛେ ହେମସାଗର କାଣ୍ଡ। ଆଉ ଇନ ଆଠଟା କ୍ଲାସ୍ ଅଛେ, ତ ଗୋଟେ କ୍ୱାର୍ଟର ଅଛେ, ଦୁଇଟା ଟିଚର୍ ଅଛନ୍। ତ ଦୁଇ ଆଡ଼େ ଭାଗ ଡିଭାଇଡ଼ କରି କରି ମାନେ ସେ କ୍ଲାସ୍ କରୁଛନ୍। ତ କ୍ଲାସ୍ କଲା ପରେ ମାନେ ଇଆଡ଼ର ଆବାଜ ସିଆଡ଼େ ଯାଉଛେ, ସିଆଡ଼ର ଆବାଜ ଇଆଡ଼େ ଆସୁଛେ। ତେଣୁକରି ଆମକେ ସମସ୍ୟା ହଉଛେ ସ୍କୁଲର ମାନେ ଆର୍ ତିନିଟା କ୍ୱାର୍ଟର ଖଣ୍ଡେ ଦରକାର, ଦୁଇଟା ଟିଚର୍ ଦରକାର, ବାଉଣ୍ଡ୍ରି ଦରକାର। ମତଲବ ପୁରୁଣା ସ୍କୁଲ ଗୋଟେ ଯେନ୍ଟା ଅଛେ, ଆଗେ 10 ବର୍ଷ ଆଗେ ବନିଥିଲା, ତ ସେତିନେ ରୋଷେଇବାସ କରୁଛନ୍, କିଚେନ୍ ଘର ନେଇନା, ସ୍ଲାବ୍ ଉପରନୁ ପଡ଼ି ଯାଉଛେ, ମାନେ ଧୁଇଲ ଗୁଣ ଯାହା ବି ଅଛେ ସବୁ ପଡ଼ି ଯାଉଛେ, ରଡ଼ ଦିଶଲା ନା ଠିକ୍, ମାନେ ସେ ଲୋକ ରୋଷେଇ ବି ଠିକ୍ ହେଇପାରସେ ନାଇଁ କରି ହେବାର୍, ସେ ଖାଦ୍ୟ ନେ ପଡ଼ି ଯାଉଛେ ଦେଲା ବେଲେ। ଏମିତି ସମସ୍ୟା ହଉଛେ ଆଜ୍ଞା ଆମକେ। ତ ଆମର ଜଙ୍ଗଲ ଗାଁ, ଚାରିଆଡ଼େ ଜଙ୍ଗଲ ଅଛେ, କେନ୍ ଦେଖବାର୍ ନି। ମାନେ ସମସ୍ତଙ୍କେ ଲେଖି ଲୁକା କରି ମାଷ୍ଟର ନୁ ଦୁଇଥର ଆମେ ରେଜୁଲେସନ୍ ଲେଖା ହେଲା, ରେଜୁଲେସନ୍ ପଟା ହେଇଛେ, କିଏ ଶୁଣବାର୍ ନେଇ ଆଜ୍ଞା। ଇ ସମସ୍ୟା ତ ବହୁତ ହଉଛେ। ବାକି ସେମାନେ ବହୁତ ବହୁତ ବଡ଼ ବଡ଼ ଜାଗାନେ ପାଠ ପଢ଼ୁଛନ୍, ଆମର ପିଲା ଛୁଆ ଏମିତି ଜାଗାରେ ପାଠ ପଢ଼ୁଛନ୍। ଏଇଟା ବହୁତ ସମସ୍ୟା ହଉଛେ ଆଜ୍ଞା ଆଙ୍କେ ପାଠ ଲାଗି।
ନୂଆପଡ଼ା ଜିଲ୍ଲା ବିକ୍ରମପୁରରୁ ଚନ୍ଦ୍ରଶେଖର ବେହେରା, କୋଣାର୍କ ଲାଇଭ୍।